ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି, କାହିଁକି ଶୋଇପାରିଲେନି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ଆପଣମାନେ ଜାଣିଥିବେ ନା ନାହିଁ, 3 ରାତି ମହାପ୍ରଭୁ ଶୋଇପାରିନାହାନ୍ତି। ତାରିଖ ଗୁଡ଼ିକ ହେଉଛି ମେ 16, ମେ 20 ଆଉ ମେ 27। ପହୁଡ଼ ନୀତି ହଉ ହଉ ବିଳମ୍ବ ହୋଇଯାଉଛି, ହେଉନାହିଁ। ବିଗତ କିଛି ଦିନ ହେବ କେଉଁଦିନ ଭୋର 4:20, କେଉଁଦିନ 4:25 ଏମିତି ପହୁଡ଼ ନୀତି ହେଉଛି। ପ୍ରାୟ ରାତି ଭୋର 3ଟାରୁ 4ଟା ଭିତରେ ପହୁଡ଼ ନୀତି ହେଉଛି। କାହିଁକି ଏ ନୀତି ବିଳମ୍ବିତ ହେଉଛି, କାହିଁକି ଶୃଙ୍ଖଳିତ ହୋଇପାରୁନି, ତାକୁ ନେଇ ଆଜି ଆମ ପ୍ରଶ୍ନକାଳ। ବଡ଼ କଥା ହେଉଛି, ଏ ନୀତି ଶୃଙ୍ଖଳିତ କରିବା ପାଇଁ ଗୋଟେ 35 ଜଣିଆ କମିଟି ଗଠନ ହୋଇଛି, କିନ୍ତୁ ତଥାପି ସୁଧାର ଆସିପାରୁନି ନୀତିରେ। କେଉଁଠି ନା କେଉଁଠି ବିଶୃଙ୍ଖଳା ଉପୁଜୁଛି। ସେଇ ବିଶୃଙ୍ଖଳାର କାରଣଟି କ'ଣ, ତାକୁ ନେଇ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ମୁଁ ଆପଣଙ୍କୁ କିଛି ତଥ୍ୟ ପ୍ରଥମେ ଦେବି। ସେ ତଥ୍ୟ ହେଉଛି ଯେ 12 ଦିନ ଭିତରେ 3 ରାତି ମହାପ୍ରଭୁ ପୁରା ଅନିଦ୍ରା। ମେ 27 ଅର୍ଥାତ୍ ଗତକାଲି ବଡ଼ସିଂହାର ନୀତି ହେଲା ଭୋର 4:55ରେ, ପହୁଡ଼ ନୀତି ହେଇପାରିଲା ନାହିଁ, ତେଣୁ ମହାପ୍ରଭୁ ଶୋଇପାରିଲେ ନାହିଁ। ତାପରେ ମେ 20 ବୁଧବାର ହେଇଥିଲା, ପହୁଡ଼ ନୀତି ହେଇପାରିଲା ନାହିଁ, ସେଦିନ ବି ମହାପ୍ରଭୁ ଅନିଦ୍ରା। ମେ 16 ସାବିତ୍ରୀ ଅମାବାସ୍ୟା ଥିଲା, ସେଦିନ ବି ପହୁଡ଼ ନୀତି ହେଇପାରିଲା ନାହିଁ, ଅନିଦ୍ରା ରହିଲେ ମହାପ୍ରଭୁ। ଏବେ ବିଳମ୍ବିତ ରାତିରେ ପଣା ଭୋଗ ହେଉଛି, ଭୋର ବେଳକୁ ବଡ଼ସିଂହାର ବେଶ ହେଉଛି ଏବଂ ଗତ ଗୁରୁବାର ଦିନ ଅର୍ଥାତ୍ ଠିକ୍ ଆଜିକି 8 ଦିନ ପୂର୍ବରୁ ଭୋର 4:30ରେ ପହୁଡ଼ ନୀତି ହେଲା। ଶୁକ୍ରବାର ତା ପରଦିନ ଭୋର 4:20ରେ ପହୁଡ଼ ନୀତି ହେଲା। ମୁଁ ଆପଣଙ୍କୁ ଆଲୋଚନା ବେଳେ ଆଉ ବି ତଥ୍ୟ ଦେବି, କେଉଁ ଦିନ କେତେ ସମୟ ରହିଛି, ଏକ୍ଜାକ୍ଟ ସମୟ କହିବି। କିନ୍ତୁ ଏଇ ଯେଉଁ ଭିତର ଚନ୍ଦନ ଯାତ୍ରା ଚାଲିଛି, ସେଇ ସମୟ ଗୁଡ଼ିକରେ ଭୋର 3ଟାରୁ 4ଟା ଭିତରେ ପହୁଡ଼ ନୀତି ହେଉଛି, ଯେଉଁଥିପାଇଁ କି ଠାକୁର ଶୋଇପାରୁନାହାନ୍ତି। ଆଜି ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିବା। ଆଉ ଆଗକୁ ମୁଁ ଆପଣଙ୍କୁ କାହିଁକି ଶୃଙ୍ଖଳିତ ନୀତି ହେଉନି ତାର ତଥ୍ୟ କିଛି ରଖିବି ଆପଣଙ୍କ ଆଗରେ। ଆଜି ଆମ ସହିତ ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ, ମୋ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ମୋ ସହିତ ଜଗନ୍ନାଥ ପୂଜା ପଣ୍ଡା, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମଧ୍ୟ ପୁରୀରୁ ଲାଇଭ୍ରେ ଯୋଡ଼ି ହେବେ। ହରିହର କାନୁନଗୋ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସୁତ ରଥ, ଆପଣଙ୍କ ପାଖରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାବଦରେ ଯେ ସେ ଅନିଦ୍ରା ରହୁଛନ୍ତି, ରାତି ଉଜାଗର ରହୁଛନ୍ତି, ତାଙ୍କୁ ଶୁଆଇ ଦେଉନାହାନ୍ତି ଏ ସେବକମାନେ, ଏଇ ତଥ୍ୟ ବର୍ତ୍ତମାନ ଜଗନ୍ନାଥ ପ୍ରେମୀଙ୍କୁ, ଭକ୍ତଙ୍କୁ ବ୍ୟଥିତ କରିଛି, କ୍ଷୋଭ ପ୍ରକାଶ କରୁଛନ୍ତି। ସେ ରିଆକ୍ସନ୍ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଯେଉଁ ରିଆକ୍ସନ୍ ଆସୁଛି। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯଦି ନୀତି ଶୃଙ୍ଖଳା ପାଇଁ କମିଟି ଗଠନ ହେଲା, ପାଳିଆ ସେବକମାନଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ ହେଲା, 35 ଜଣ ସେ କମିଟିରେ ଅଛନ୍ତି, ତାହେଲେ ଅସୁବିଧା କେଉଁଠି ରହୁଛି? କାହିଁକି ଠିକ୍ ସମୟରେ ମହାପ୍ରଭୁଙ୍କର ସବୁ ନୀତି ହେଇପାରୁନି, ଯେଉଁଥିପାଇଁ ପୌଢ଼ ନୀତି ବିଳମ୍ବ ହୋଇଯାଉଛି?
ନା, ଏ ପ୍ରସଙ୍ଗକୁ ଆଲୋଚନା କରିବା ଏକ ଛୋଟ କଥା ନୁହେଁ, କାରଣ ଏଭଳି ଭାବରେ କେବଳ ଜଗନ୍ନାଥଙ୍କ ମନ୍ଦିର ନୁହେଁ, ଅନ୍ୟାନ୍ୟ ମନ୍ଦିରରେ ବି ହେଉଛି। ଯଦି ଗୋଟାଏ ଦୃଷ୍ଟିରୁ ଆମେ ବିଚାର କରିବା, ଲୋକମାନେ ଯଦି ରାତି ଅନିଦ୍ରା ରହିକି ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗଲେ, ତାହେଲେ ଜଗନ୍ନାଥ ବାଧ୍ୟ ହେଇକି ଅନିଦ୍ରା ରହିଲେ, ଏଭଳି ମଧ୍ୟ ଯୁକ୍ତି କରାଯାଇପାରିବ। ଲୋକମାନେ ତ ସନାତନ ଧର୍ମର ବା ଦେବତା ପୂଜନର ଯେଉଁ ଧାରା, ସେ ଧାରାକୁ ମାନୁନାହାନ୍ତି। ସେମାନେ ଯେଉଁ ସମୟରେ ଯେଉଁ କାମ କରିବା କଥା ତାହା କରୁନାହାନ୍ତି। ସନ୍ଧ୍ୟା ସମୟରେ ସମସ୍ତେ ଯାଇକି ଦେବ ମନ୍ଦିରରେ ବା ନିଜ ଘର ଭିତରେ ଯାଇକି ପ୍ରାର୍ଥନା କରିବା କଥା, କିନ୍ତୁ କରୁନାହାନ୍ତି। ବାହାରେ ବୁଲୁଛନ୍ତି, ବଜାରରେ କିଣୁଛନ୍ତି, ଏଠୁ ସେଠୁ ଖାଉଛନ୍ତି, ଇଏ କରୁଛନ୍ତି। ତ ଲୋକଙ୍କର ତ ଚରିତ୍ର ବଦଳି ଯାଇଛି। ତେଣୁ ଲୋକ ତେଣୁ ଯେଉଁ ସମୟରେ ଯେଉଁ କାମ କଲେ ଯେଉଁ ଫଳ ମିଳିବା କଥା ତାହା ଶାସ୍ତ୍ରରେ ଲେଖା ଅଛି। କିନ୍ତୁ ତାକୁ ଯଦି ଅମାନ୍ୟ କରିକି ଲୋକମାନେ, ତେଣୁ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଚରକ ସଂହିତାରେ ଲେଖା ଅଛି ଯେ ଯେଉଁମାନେ ସନ୍ଧ୍ୟା ସମୟରେ ଯାଇକି ବିପଣୀ ଭ୍ରମଣ କରନ୍ତି, ଯେଉଁମାନେ ସନ୍ଧ୍ୟା ସମୟରେ ଯାଇକି ରାସ୍ତା ଉପରେ ବସିକି ଗୁଲି ଖଟି କରନ୍ତି, ଏମାନେ ଉନ୍ମାଦ ରୋଗରେ ପୀଡ଼ିତ ହୁଅନ୍ତି। ତେଣୁ ଏଭଳିଆ ଲେଖା ହେଇଛି। କିନ୍ତୁ ଆମେ ଯଦି ତାକୁ ନ ମାନିକି ସେଇ କାମ କରିବା, ତାହେଲେ ଆମେ ନିଶ୍ଚୟ ରାତି 3ଟା ବେଳେ କହିବା ଯେ ଆମେ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଦିନର ସବୁ ପାପକୁ, ସେ ଯେମିତି ଆମେ ସୂର୍ଯ୍ୟାର୍ଘ୍ୟ ଦେଲାବେଳେ କହୁ ଯେ ଋତଂଚ ସତ୍ୟଂ, ଆମେ ଯେତେ ପାପ କରୁଛୁ ସବୁ ଏଇ ସମୟ ଭିତରେ ସବୁ ତକ ଦୂର ହେଇଯାଉ। ଏଇଟା ଲୋକଙ୍କର ଗୋଟେ ମାନସିକତା ହେଇଛି। ଏକଥା ରୋକିବ କିଏ? ରୋକିବେ ସେବାୟତ ମାନେ। ରୋକିବ କିଏ? ରୋକିବ ଶାସନ ପ୍ରଶାସନ ରୋକିବ, କିନ୍ତୁ ସେମାନେ ମଧ୍ୟ ଏଗୁଡ଼ା ଜାଣୁନାହାନ୍ତି।
ତେଣୁ ସମସ୍ତେ ଯଦି ଢିଲା ହେବେ, ଯାହା ହେବା କଥା ସେଇଆ ହେଉଛି। ବୋଧେ ଜଗନ୍ନାଥ ଚାହୁଁଛନ୍ତି ଏଣିକି 24 ଘଣ୍ଟା ଖୋଲା ରହିବ, ଯେମିତି ଆଜିକାଲି ସବୁ ଟିଭି ବା ଅନ୍ୟାନ୍ୟ ବାହାରିଲାଣି 24x7। ତେଣୁ ଜଗନ୍ନାଥଙ୍କର ସେଇଆ। ବୁଧବାର ଗୋଟେ ଆପଣ କହିଲେ, ଗୋଟେ ବୁଧବାର ଦିନ 16 ତାରିଖ ସାବିତ୍ରୀ ଅମାବାସ୍ୟା ଦିନ, ତେଣୁ ଗୋଟେ ବନକଲାଗି ଯଦି ହେଇଥିବ, 5 ଘଣ୍ଟା ଦର୍ଶନ ବନ୍ଦ ହେଇଥିବ, ଲୋକମାନେ ଅପେକ୍ଷା କରିଥିବେ, ସେ ଲୋକ ସବୁ ଗଲେ। ଆମର ତ ବର୍ତ୍ତମାନ ତ ଜଗନ୍ନାଥଙ୍କ ପାଖକୁ ଏତେ ଆମର ଗଭୀର ଭକ୍ତି ହେଇଯାଇଛି, ଏ ଭକ୍ତି ମୋ ଜୀବନରେ ମୁଁ କେବେ ଦେଖିନଥିଲି, ଅନୁଭବ କରିନଥିଲି, ଏବେ କରିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ଲୋକଙ୍କ ଭିତରେ ଯେଉଁ ପ୍ରକାର ଉଦ୍ଦାମତା, ଯେଉଁ ପ୍ରକାର ବିଶୃଙ୍ଖଳିତ ଚିନ୍ତା, ଯେଉଁ ପ୍ରକାର ପ୍ରକୃତ ଧର୍ମୀୟ ଭାବନାର ଯେଉଁ ଅଭାବ ଅଛି, ପ୍ରକୃତ ଭକ୍ତିର ଯେଉଁ ଅଭାବ ଅଛି, ଆପଣଙ୍କ ଭାବୁଛନ୍ତି ଯେଉଁ ଲୋକ ଯାଇଥିଲେ ସମସ୍ତଙ୍କର ଭକ୍ତି ଭାବନା ଅଛି? କେବେ ନଥିବ। ମୁଁ ଅନୁମାନରେ କହୁନାହିଁ, ଅନୁଭବରୁ କହୁଛି। ତେଣୁ ଏ ପରିସ୍ଥିତିରେ ସେ ବର୍ତ୍ତମାନ ଜଗନ୍ନାଥଙ୍କୁ ରାତି ସାରା ଅନିଦ୍ରା ରହିବାକୁ ପଡ଼ିବ।
ତାମାନେ ମୂଳ କାରଣଟି ଆମେ କହିବା ଯେ ଲୋକ ଚରିତ୍ର ବା ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେଇଛି, ସେଇଥିପାଇଁ ଲୋକ ଚାହୁଁଛନ୍ତି ରାତିରେ ଉଜାଗର ରହିକି ଦେବେ, ସେଇଥିପାଇଁ ଠାକୁରଙ୍କୁ ଉଜାଗର ରଖାଯାଉଛି। ଏଠି ପ୍ରଶାସନ, ଏଠି ସେବାୟତ ହଁ।
ରାତିରେ ସୁପ୍ରିମକୋର୍ଟ ବସୁଛି ନା ନାହିଁ? ଲୋକଙ୍କୁ ନ୍ୟାୟ ଦେବା ପାଇଁ ରାତିରେ ତ ସୁପ୍ରିମକୋର୍ଟ ପୁଣି ବସିପାରୁଛି। ସେମିତି ଲୋକଙ୍କୁ ଧର୍ମ ଭାବନା ଦେବା ପାଇଁ ରାତିରେ ଜଗନ୍ନାଥ ଅନିଦ୍ରା ରହିଲେ ଆଉ ଅସୁବିଧା କ'ଣ?
ଏଥିରେ କିଛି ଅସ୍ୱାଭାବିକ ନାହିଁ।
People take it in that way, ସେଇଭଳି ଭାବୁଛନ୍ତି।
ଓକେ, ମୁଁ ଆସିବି ତାହେଲେ ଆଉଥରେ ଆପଣଙ୍କ ପାଖକୁ ଆସିବି। କିଛି ଲୋକଙ୍କର ରିଆକ୍ସନ୍ ଅଛି, ପୁରୀର ସେବାୟତମାନଙ୍କର ରିଆକ୍ସନ୍ ଅଛି, ଲୋକଙ୍କର ଗୋଟିଏ ଦୁଇଟି ରିଆକ୍ସନ୍ ଟିକେ ଶୁଣେଇ ଦିଅନ୍ତୁ ସଂକ୍ଷେପରେ, କ'ଣ କହୁଛନ୍ତି?
ଜଗନ୍ନାଥଙ୍କୁ ଆଉ ସେ ଜଗତର ନାଥ କରିକି ରଖିନାହାନ୍ତି, ତାଙ୍କୁ ସଖୀ କଣ୍ଡେଇ କରିସାରିଲେଣି। ଯେମିତି ପାରିବେ ଆମେ ତାଙ୍କୁ ସେମିତି ନଚେଇବୁ। ଗତ 15 ଦିନ ଭିତରେ ଠାକୁରଙ୍କ ପହୁଡ଼ 3 ଥର ବନ୍ଦ ହେଇଗଲାଣି। ସାବିତ୍ରୀ ମେ 16ଠୁ ଆରମ୍ଭ କରି ଗତକାଲି ପର୍ଯ୍ୟନ୍ତ ବଡ଼ସିଂହାର ବେଶ ବା ଠାକୁରଙ୍କର ଶେଷ ଯାହା ନୀତି ଥାଏ ତା ରାତି 4ଟା 45 50 ବେଳେ ହେବ।
ତ ମହାପ୍ରଭୁଙ୍କ ପହୁଡ଼ ହେବ ଯେ ରାତି 4ଟାରେ ପ୍ରାୟ 10 ଦିନରୁ 5 ଦିନ 4 ଦିନ ଏଇଭଳିଆ ପହୁଡ଼ କରାଯିବ। କ'ଣ ପାଇଁ କରାଯିବ? ବହୁତ ବାର ମଧ୍ୟ ଛସା ନିଯୋଗରେ, ନୀତି କମିଟିରେ, ସବ୍ କମିଟିରେ ସବୁ ମଧ୍ୟ ଆଲୋଚନା ହେଇଛି। ତାର ମଧ୍ୟ କେଉଁଠି ନା କେଉଁଠି ବୋଧହୁଏ ତାର ନିର୍ଯାସ ବାହାରି ପାରୁନି।
ଓକେ, ନିର୍ଯାସ ବାହାରି ପାରୁନି, କମିଟିରେ ଆଲୋଚନା ହେଉଛି। ମୁଁ ଶ୍ରୀଯୁକ୍ତ ହରିହର କାନୁନଗୋ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, କାହିଁକି ଇଏ ଆକୁ ଆମେ ବିଭ୍ରାଟ କହିବା, ନୀତି ବିଭ୍ରାଟ ନା ଇଏ ବର୍ତ୍ତମାନ ସମୟରେ ଲୋକ ଯେହେତୁ ଚାହୁଁଛନ୍ତି ଇଏ ଆକୁ ସ୍ୱାଭାବିକ କହିବା, ଇଏ ଏଥିରେ କିଛି ଅସ୍ୱାଭାବିକତା ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି?
ଜୟ ଜଗନ୍ନାଥ। ଏହା ନିଶ୍ଚିତ ଭାବରେ ଏକ ନୀତି ବିଭ୍ରାଟ, ଏହା ଏକ ଅସ୍ୱାଭାବିକ ପ୍ରକ୍ରିୟା। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିଚାଳନା କମିଟି ରହିଛି, ସେହି କମିଟିରେ ମୁଖ୍ୟ ପ୍ରଶାସକ ଜଣେ ବରିଷ୍ଠ IAS officer ରହିଛନ୍ତି ଏବଂ ନୀତି ଗୁଡ଼ିକୁ ଶୃଙ୍ଖଳିତ ନୀତିନିଷ୍ଠ କରିକିରି ଠିକ୍ ସମୟରେ ଠିକ୍ କାମ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନରେ ଜଣେ ନୀତି ପ୍ରଶାସକ ଅଛନ୍ତି। ତେଣୁ ଏତେ ସୁବିଧା ସୁଯୋଗ ଏବଂ ବିଭିନ୍ନ ପ୍ରକାର କ୍ରିୟାକଳାପକୁ ତଦାରଖ କରିବା ପାଇଁ ଯଦି ଶ୍ରୀମନ୍ଦିର ପ୍ରଶାସନ ସେଇ ପାଖରେ ଜଷ୍ଟ 100 150 ମିଟର 200 ମିଟର ଦୂରରେ ରହିଛି, ଯଦି ଏଇଭଳି କର୍ମଗୁଡ଼ିକ ଏମିତି ଭାବରେ ବିଳମ୍ବ ହେଇ ଚାଲେ, ଗୋଟିଏ କାର୍ଯ୍ୟକ୍ରମକୁ ଆପଣ ଦେଖିବେ 6ରୁ 7 ଜଣ ସେବାୟତ ସେଥିରେ ନିୟୋଜିତ ରହନ୍ତି। ତେଣୁ ପ୍ରତ୍ୟେକ କର୍ମଗୁଡ଼ିକ ଯଦି ଶୃଙ୍ଖଳିତ ନ ହୁଏ, ସମୟାନୁବର୍ତ୍ତିତା ଅନୁସାରେ କାର୍ଯ୍ୟକ୍ରମ କରା ନଯାଏ, ଲୋକ ତ ଯିବେ, ଲୋକ ତ ରହିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଲୋକ ଦର୍ଶନ କରିବେ, ଲୋକଙ୍କ ନାଁରେ ଆମେ ପାରିଯିବା କି? ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଠିକ୍ ସମୟରେ ଦର୍ଶନ ହେବ, ଠିକ୍ ସମୟରେ ନୀତିକାନ୍ତି ହେବ, ଏଗୁଡ଼ିକ ସବୁ ତ ଲିପିବଦ୍ଧ ହେଇକି ରହିଛି। ଏଗୁଡ଼ିକ ସତ୍ୱଲିପି ଠାରୁ ଆରମ୍ଭ କରିକି ତାଙ୍କର ଶ୍ରୀମନ୍ଦିର ସାରଣୀରେ ଏଗୁଡ଼ିକ ସ୍ୱତନ୍ତ୍ର ଭାବରେ ଲିପିବଦ୍ଧ ରହିଛି ଏବଂ ଏଥିପାଇଁ ଜଣେ ନୀତି ପ୍ରଶାସକ ରହିଛନ୍ତି ଏଇ କାମକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ। ତାହେଲେ ନୀତି ପ୍ରଶାସକ କ'ଣ ସେଠି ଫାଇଲ ଚାଷ କରୁଛନ୍ତି କି? ନୀତି ପ୍ରଶାସକ ଏଇଭଳି କାମ ଗୁଡ଼ିକ କରିବା ପାଇଁ ଯେତେବେଳେ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ହେଉଛନ୍ତି ଏହାର ଉତ୍ତରାଧିକାରୀ ଏବଂ ସିଏ ତାଙ୍କର ଉତ୍ତରଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ କରୁଛନ୍ତି କି? ତେଣୁ ଏଠି କାହାକୁ ଦୋଷ ଦେଲେ ହେବ ନାହିଁ, ଦୋଷ ଦେବାକୁ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନକୁ, ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଆକୁ ଠିକ୍ ଭାବରେ ଶୃଙ୍ଖଳିତ ଢଙ୍ଗରେ ତାକୁ ପରିଚାଳନା କରୁନାହିଁ। ଶ୍ରୀମନ୍ଦିରର ଦୋଷ ରହୁଛି, କୌଣସି ସେବାୟତଙ୍କର ଦୋଷ ନାହିଁ। ସେବାୟତମାନଙ୍କୁ ଯେଉଁଭଳି ଭାବରେ ଆପଣ ପରିଚାଳନା କରିବେ, ପରିଚାଳିତ କରିବେ, ସେମାନେ ସେଇ ମାର୍ଗରେ ଯିବେ। ତେଣୁ ମହାପ୍ରଭୁଙ୍କୁ ଭାବୁଛନ୍ତି ସଖୀ କଣ୍ଡେଇ। ମୋ ବୋଉ ଯେତେବେଳେ କହେ ଯେ ଢିଙ୍କି କେବେ କାଠ ମନେ କରିବୁନି, ଏମାନେ ସମସ୍ତେ ଭାବୁଛନ୍ତି ଯେ ମହାପ୍ରଭୁ ତ ମୁକ ଭଗବାନ ଭଳିଆ ଶ୍ରୀମନ୍ଦିର ରତ୍ନବେଦୀରେ ବିରାଜମାନ କରିଛନ୍ତି, ସେ ତ କୋଉଠି କିଛି କହିବେ ନାହିଁ, କାହା ଉପରେ ତ ରାଗରୋଷ ରଖିବେ ନାହିଁ, ଆମେ ଯେତେବେଳେ ଯାହା ଚାହିଁବୁ ତା କରିଦେବୁ। ଇଏ ବିଚାରଧାରାରୁ ନିବୃତ୍ତ ରହନ୍ତୁ। ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ତତ୍ପର ହଉ, ଏ ଦିଗରେ କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରୁ। ଖାଲି ମିଟିଂ କରି ରଥଯାତ୍ରାର ବୈଠକ ଡାକିଦେଲେ ରଥଯାତ୍ରାରେ ଶୃଙ୍ଖଳିତ ହେଇଯିବ, ୟାର ବି କିଛି ମାନେ ନାହିଁ। ତେଣୁ ବର୍ତ୍ତମାନ ଯଦି ମହାପ୍ରଭୁ ଶୋଇପାରୁନାହାନ୍ତି, ରାତି 2ଟା 3ଟା 4ଟା ବାଜିଯାଉଛି, 12 ଦିନରେ ଯଦି 3 ଥର ମହାପ୍ରଭୁ ପହୁଡ଼ ଯାଇପାରୁନାହାନ୍ତି, ତାହେଲେ କଳିଯୁଗର ସତ୍ୟ ସନାତନ ପରମବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପରେ ଯେଉଁ ବିରାଜମାନ କରିଛନ୍ତି, କୋଟି କୋଟି ଓଡ଼ିଆଙ୍କର ଯେଉଁ ଠାକୁର ଭାବରେ ବିରାଜମାନ କରିଛନ୍ତି, ତାହେଲେ ତାଙ୍କୁ କ'ଣ ଲାଗୁଥିବ? ଯଦି ଆମେ ଘଣ୍ଟାଟିଏ ଶୋଇପାରୁନୁ, ଆମକୁ କେତେ କଷ୍ଟ ଲାଗୁଛି। ସେ ହେଉଛନ୍ତି ମାନବବାଦର ଦେବତା, ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି, ଦେହ ଖରାପ ହେଲେ ଔଷଧ ଖାଆନ୍ତି, ଆୟୁର୍ବେଦିକ ଔଷଧ ଖାଇକିରି ଦେହ ଭଲ ହୁଏ ଏବଂ ନବଯୌବନ ବେଶରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ରଥରେ ବିରାଜମାନ କରନ୍ତି। ଏଭଳି ଜୀବନ୍ତ ଠାକୁର, କଥାକୁହା ଠାକୁରଙ୍କୁ ଯଦି ଏଇଭଳି ଭାବରେ ଆମେ ସଖୀ କଣ୍ଡେଇ ଭଳି ଭାବିବା, ତାହେଲେ ଆଠୁ ଆଉ ଦୁର୍ଭାଗ୍ୟଜନକ ଘଟଣା କିଛି ନଥାଇପାରେ ବୋଲି ମୋ ବିଚାର ହେଉଛି।
ଓକେ, ହଁ, ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଜଗନ୍ନାଥ ପୂଜା ପଣ୍ଡା ଅଛନ୍ତି, ଆପଣ କଥା କୁହା ଠାକୁର କହୁଛନ୍ତି, ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯଦି ସଖୀ ଖଣ୍ଡେଇ କରାଯାଉଛି, ଏଇଠି କାହାର ଭୁଲ ରହୁଛି? ପୂଜା ପଣ୍ଡା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ପରିଚାଳନା କମିଟି ଅଛି, ପ୍ରଶାସକ ଅଛି, ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି ନୀତିକୁ ଶୃଙ୍ଖଳିତ କରିବା ପାଇଁ, ପ୍ରତି ସପ୍ତାହରେ ବୈଠକ ବସୁଛି, ତଥାପି କାହିଁକି ଏଇ ବିଶୃଙ୍ଖଳା ହେଉଛି? ଆକୁ ଆପଣ ବିଶୃଙ୍ଖଳା କହିବେ ନା ନାହିଁ? ନମ୍ବର 1। ଯଦି ହଁ, ତାହେଲେ ଯଦି ବିଶୃଙ୍ଖଳାକୁ ଠିକ୍ କରିବା ପାଇଁ, ଶୃଙ୍ଖଳିତ କରିବା ପାଇଁ କ'ଣ କରାଯାଇଛି? କାରଣ ମୋ ପାଖରେ ଯେଉଁ ଖବରଟି ଅଛି, ଇଏ 12 ଦିନରେ 3 ରାତି ଠାକୁର ଶୋଇନାହାନ୍ତି। ଆଉ ମଧ୍ୟ ଅଛି ଡାଟା ଅଛି, କେଉଁ ଦିନ କେତେବେଳେ ଶୋଇଛନ୍ତି, ସେ ସମସ୍ତଙ୍କୁ ବ୍ୟଥିତ କରୁଛି। କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଇଏ ଆକ୍ଚୁଆଲି ଆମେ ସଖୀ କଣ୍ଡି କହିବାଟା ଠିକ୍ ନୁହେଁ।
ହୁଁ
ମହାପ୍ରଭୁ ହେଲେ ଜଗତର ନାଥ ପରମ ବ୍ରହ୍ମ।
ହୁଁ
ଆଉ ମହାପ୍ରଭୁଙ୍କର ଭିତରେ ନୀତିକ୍ରାନ୍ତି କହିଲେ ତିନୋଟି ଜିନିଷକୁ ବୁଝାଏ।
ହୁଁ
ଗୋଟେ ଦୈନନ୍ଦିନ ନୀତିକାନ୍ତି, ଗୋଟେ ସାମୟିକ ନୀତିକାନ୍ତି, ଗୋଟେ ଯାନିଯାତ୍ରା ପର୍ବପର୍ବାଣୀ।
ହୁଁ
ଆମେ ଦୈନନ୍ଦିନ ନୀତିକାନ୍ତି ଉପରେ କହିପାରିବା ଯେ କି ନୀତିକାନ୍ତି ଠିକ୍ ରୂପେ ଏବଂ ଯଥାଶୀଘ୍ର ହେବା ଦରକାର।
ହୁଁ
କିନ୍ତୁ ଦୈନନ୍ଦିନ ନୀତିକାନ୍ତି ବର୍ତ୍ତମାନ କାହିଁକି ଏଇଭଳିଆ ଅବସ୍ଥା ହେଉଛି ଯେ ଏଇ ସମୟ ଭିତରେ ଆପଣ ଦେଖନ୍ତୁ, ଯାନିଯାତ୍ରା ସମୟ ଟିକେ ଯେଉଁଟାକି ଚନ୍ଦନ ଲାଗି ମହାପ୍ରଭୁଙ୍କୁ ବହୁତ ନୀତିକାନ୍ତି ଥାଏ, 12 ମାସେ 13 ଯାତ୍ରା, ବହୁତ ନୀତିକାନ୍ତି ତା ଭିତରେ, ଯେଉଁଟାକି ଆପଣଙ୍କର ଇଏ ଭୋଗ ମଣ୍ଡପ ସରିଲା ପରେ ଆଲଟ ଲାଗି ଚଲ ଲାଗି ଏଇଭଳିଆ ସେ ଘଣ୍ଟେ ଦେଢ଼ ଘଣ୍ଟା ପଳାଏ।
ହୁଁ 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 ହୁଁ
ତାପରେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେ ଲେଟ୍ ହେଉଛି, ଲେଟ୍ ହେବାର ମୁଖ୍ୟ କାରଣ ଆପଣ ଗରମ ଦିନ ବର୍ତ୍ତମାନ ହେଉଛି, ଯେଉଁଟାକି ଗରମ ଦିନରେ ଭକ୍ତମାନଙ୍କୁ ଯେଉଁ ପ୍ରାଧାନ୍ୟ ଦେବା କଥା, ସକାଳୁ ଯେଉଁ ଅଳ୍ପ ସମୟ ପାଇଁ ଯେଉଁ ଦର୍ଶନଟା ଖୋଲୁଛି, ସେଇ ଦର୍ଶନ ସମୟରେ ଆପଣଙ୍କର କିଛି ସେଠି ସାମୟିକ ଭାବରେ କିଏ ଟିକେ ଭୋମିଟିଂ କରିଦେଲାଣି, କାହାର ବ୍ଲଡ଼ ପଡ଼ିଗଲାଣି ଇତ୍ୟାଦି ଇତ୍ୟାଦି କାର୍ଯ୍ୟକ୍ରମରେ ମହାସ୍ନାନ ମହାପ୍ରଭୁ ହେଇଯାଆନ୍ତି।
ଆଚ୍ଛା, ହୁଁ ହୁଁ ଆଚ୍ଛା,
ତଦ୍ୱାରା କି ସେଇଟା ତ ଆମ ହାତରେ ନାହିଁ କି କାହା ହାତରେ ନାହିଁ, ସେଇଟା ଅଲ୍ଟିମେଟଲି ନୀତିଟା ଟିକେ ଡିଲେ ହୁଏ, ନୀତି ଲେଟ୍ ହୁଏ, ଯେଉଁଟାକି ସେଇ ଅନୁଯାୟୀ ନୀତିଟାକୁ ଏତେ ଲେଟ୍ ହେଇଯାଏ ଯେ ପୌଢ଼ ରାତି 3ଟା ହେଇଯାଏ, 3:30 ହେଇଯାଏ।
ହୁଁ ଓକେ, ହୁଁ
ଏଇଭଳି ଭାବରେ କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ହୁଏ।
ମୁଁ ଟିକେ ଆପଣଠୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ମୁଁ ଟିକେ ଆପଣଙ୍କ ପାଖରୁ ସ୍ପଷ୍ଟ ଜାଣିବା ପାଇଁ ଚାହୁଁଛି, ଆକୁ ଆମେ କ'ଣ କହିବା?
କିନ୍ତୁ ସେବକମାନେ ଅପ୍ରାଣ ଉଦ୍ୟମ କରିକିରି ମହାପ୍ରଭୁଙ୍କୁ ସେବା।
ପୌଢ଼ ନୀତି ହୋଇପାରୁନି, 12 ଦିନରେ 3 ରାତି ଠାକୁର ଶୋଇନାହାନ୍ତି, ଆକୁ ଆମେ ନୀତି ବିଭ୍ରାଟ କହିବା ନା ନାହିଁ?
ଆଜ୍ଞା କୁହନ୍ତୁ।
1। 2ରେ ଗତ ମଙ୍ଗଳବାର 2:25, ସୋମବାର 2:15, ରବିବାର 3ଟା, ଶନିବାର 1:50, ଶୁକ୍ରବାର 4:20, ଗୁରୁବାର 4:30, ଏ ଯେଉଁ ଡାଟା ମୋ ପାଖରେ ଅଛି, ଏଇ ସମୟରେ ହିଁ ପୌଢ଼ ନୀତି ହେଇଛି। ତାକୁ ମିଶାଇ ଦେଲେ ଆଉ 3 ଦିନ ଠାକୁର ଶୋଇନାହାନ୍ତି।
ଆଜ୍ଞା
ଯଦି ଆପଣଙ୍କୁ ବ୍ୟଥିତ କରୁଛି ନା ନାହିଁ? ଆପଣଙ୍କୁ ଇଏ ବ୍ୟଥିତ କରୁଛି ନା ନାହିଁ?
ଆଜ୍ଞା ଆଜ୍ଞା
ସାଧାରଣ ଲୋକ କହୁଛନ୍ତି ଆମେ ବ୍ୟଥିତ, କ୍ଷୋଭ ପ୍ରକାଶ କରୁଛନ୍ତି। ଆପଣଙ୍କୁ ପରିଚାଳନା କମିଟିର ସଦସ୍ୟ ହିସାବରେ ଇଏ ବ୍ୟଥିତ କରୁଛି ନା ନାହିଁ?
ଆଜ୍ଞା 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 ଆଜ୍ଞା, ଏଇଟା ବ୍ୟଥିତ କଲେ ମଧ୍ୟ ବହୁତ ନୀତିକାନ୍ତି ଅଛି।
ହୁଁ
ଆପଣ ମନେ ରଖନ୍ତୁ, ଚନ୍ଦନ ଲାଗି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିକିରି ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ସିଡ୍ୟୁଲଟା ଥାଏ ବଢ଼ିଯାଏ।
ହୁଁ ଓକେ,
ଦୈନନ୍ଦିନରେ ସିଡ୍ୟୁଲ ନଥାଏ। ଏଇ ସମୟରେ ବହୁତ ନୀତିକାନ୍ତି ପ୍ରଭୁଙ୍କର ଅଛି। ଦୁଇଥର ଆଲଟ ଲାଗି, ଦୁଇଥର ଚନ ଲାଗି ହୁଏ।
ହୁଁ
ସେଇଠି ତ ଆପଣ 2 ଘଣ୍ଟା ପଳାଏ ନା ଆଜ୍ଞା, ମିନିମମ୍ 2 ଘଣ୍ଟା ପଳେଇବ ଆଜ୍ଞା।
ଆଚ୍ଛା, ତାହେଲେ କ'ଣ ସବୁ ବର୍ଷ ଏମିତି ହୁଏ?
ରାତି ମାନେ ସକାଳ ବେଳା ଦେଖନ୍ତୁ ଭୋଗ ମଣ୍ଡପ ପରେ ଯେଉଁଟା ହୁଏ, ଭୋଗ ମଣ୍ଡପ ସବୁ।
ସବୁ ବର୍ଷ ଖରାଦିନେ ଗରମ ଅସହ୍ୟ ହୁଏ, ସବୁଦିନ ଲୋକଙ୍କର ଭିଡ଼ ହୁଏ, ସବୁ ବର୍ଷ ହୁଏ, ସବୁ ବର୍ଷ କ'ଣ ଏମିତି ବିଳମ୍ବ ହୁଏ? ସବୁ ବର୍ଷ କ'ଣ ଏମିତି ଠାକୁର ଶୋଇପାରନ୍ତି ନାହିଁ ଖରାଦିନେ?
ଆଜ୍ଞା ଆଜ୍ଞା ଆଜ୍ଞା,
ସବୁ ବର୍ଷ ହୁଏ ଏମିତି? ଏଥିରେ କିଛି ଅସ୍ୱାଭାବିକତା ନାହିଁ ତାହେଲେ?
ନାଇଁ, ଖରାଦିନେ ମହାପ୍ରଭୁଙ୍କର ଖରାଦିନେ ନୀତିକାନ୍ତି ନାଇଁ, ନୀତିକାନ୍ତି ଟିକେ ଅଧିକା ଥାଏ। ଆମେ ସବୁବେଳେ କହିବାନି ଖରାଦିନେ ଏଇଭଳିଆ ହୁଏ ବୋଲିକା, ତା ନୁହଁ, କିନ୍ତୁ ନୀତିକାନ୍ତି ଅଧିକା ରହିଲା ମାନେ ଆପଣ
ନାଇଁ, ମୋ ପ୍ରଶ୍ନ ହିଁ ସେଇଆ, ଯଦି ସବୁ ବର୍ଷ ହୁଏ ନାହିଁ, ଯଦି ଏ ବର୍ଷ ହେଇଛି ତାହେଲେ ଆମେ ତାକୁ ବିଭ୍ରାଟ କହିବା ନା ନାହିଁ?
ନା, କୋଉଠି ନା କୋଉଠି ଆମେ ତାକୁ ଇଏ କରିବାର, ସମୀକ୍ଷା କରିବାର ଆବଶ୍ୟକତା ଅଛି କୋଉଠି ନା କୋଉଠି। ବର୍ତ୍ତମାନ ପରିସ୍ଥିତିରେ ଏଇନେ ଯେଉଁ ଭଳିଆ ପରିସ୍ଥିତି ହେଇଛି, ଆମର ଗୋଟେ ସ୍ୱତନ୍ତ୍ର ବୁଧବାର କମିଟି ହେଇଛି। ଯେଉଁ ବୁଧବାର କମିଟିରେ ଆଉ ଜିଲ୍ଲାପାଳ ଯେଉଁ ଅଛନ୍ତି, ଆମର ଉପମୁଖ୍ୟ ପ୍ରଶାସକ, ସେ ରିଭ୍ୟୁ କରୁଛନ୍ତି। କୋଉଠି ନା କୋଉଠି ଯେଉଁଠି ରହୁଛି ସେଇଠି ମଧ୍ୟ ତଦାରଖ କରାଯାଉଅଛି ଏବଂ ତଦାରଖ ଆଗାମୀ ଦିନରେ ତାଙ୍କ ଯେଉଁଠି ବିଭ୍ରାଟ ରହୁଛି ସୁପରିଚାଳନା ଯେମିତି ଭଲ ଭାବରେ ହେଇପାରିବ ଆଉ କେମିତି ରହିପାରିବ।
ଆଗାମୀ ଦିନରେ ସମୀକ୍ଷା କରାଯିବ। ଓକେ, ମୁଁ ସେ ସମନ୍ୱୟ ପାର୍ଟକୁ ଆସିବା ପାଇଁ ଚାହୁଁଛି। ସେବାୟତ ଆଉ ପ୍ରଶାସକ ଆଙ୍କ ଭିତରେ ଯେଉଁ ଉତ୍ତମ ସମନ୍ୱୟ କଥାଟି ଆସୁଛି, କୋଉଠି ନା କୋଉଠି ଏ ସମନ୍ୱୟରେ ତ୍ରୁଟି ରହୁଛି କି? ମୁଁ ଟିଭିରେ ବ୍ରେକ୍ର ସମୟ ଅଛି, ଟିଭିରେ ବ୍ରେକ୍ ନେଇଯାଉଛି, ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ସୋସିଆଲ ମିଡ଼ିଆରେ ଆମର ଏ ଆଲୋଚନା ଜାରି ରହିବ। ମୁଁ ଶ୍ରୀଯୁକ୍ତ ରଥ ଆପଣଙ୍କ ଜାଣିବା ପାଇଁ ଚାହୁଁଛି, ସମନ୍ୱୟ କଥା ଏଠି ଆସିଲା, ଆଗକୁ ସ୍ନାନ ପୂର୍ଣ୍ଣିମା ଅଛି, ତାପରେ ରଥ ହେବ, ଯେଉଁ ସମନ୍ୱୟ ଯୋଗୁଁ ବିଭ୍ରାଟ ଅନେକ ସମୟରେ ହୁଏ। କାରଣ ମୋ ପାଖରେ ଯେଉଁ ଡାଟାଟି ଅଛି ଏଥିରେ କୁହାଯାଉଛି ଯେ 35 ଜଣ ପାଳିଆ ସେବକଙ୍କୁ ନେଇ ସ୍ୱତନ୍ତ୍ର କମିଟି ହେଇଛି, ତଥାପି 22 ମାସରେ 10 ଜଣ ସେବକଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି, ନିଲମ୍ବନ ସେମାନଙ୍କୁ କରାଯାଇଛି। ଯଦି ବିଭ୍ରାଟ ହେଉନି ତାହେଲେ ନିଲମ୍ବନ କାହିଁକି? ଏକ, ଦୁଇରେ ସମନ୍ୱୟ ଠିକ୍ ରହୁଛି ନା ନାହିଁ?
ସମନ୍ୱୟ ଆଦୌ ରହୁନାହିଁ। ସମନ୍ୱୟ ରକ୍ଷା କରିବା ପାଇଁ ମଧ୍ୟ ସେବକମାନେ କେତେ ଦୂର ରାଜି ହେବେ ମୁଁ ତା ବି ଜାଣେ ନାହିଁ। ସମ୍ଭବତଃ ସେମାନେ ରାଜି ନୁହନ୍ତି। ପ୍ରଶାସନ ମଧ୍ୟ ଦେଖୁଛି ଯେ ମୁଁ କେବଳ ସରକାରୀ କର୍ମଚାରୀ ହିସାବରେ ଯଥାସମ୍ଭବ ଚେଷ୍ଟା କରିବି, ଯାହା ହେଲା ତେଣିକି। କାରଣ ଯେଉଁ କମିଟି ସବୁ ଗଢ଼ା ହେଇଛି ବା ଯେଉଁମାନେ ସବୁ ସଭାରେ ବସିକିରି ମୁଖ୍ୟ ପ୍ରଶାସକଙ୍କ ପାଖରେ ବସୁଛନ୍ତି, ତାଙ୍କ ଭିତରେ ଅନେକଙ୍କର ମୁହଁ ଅଛି ଯେଉଁମାନେ ଜଗନ୍ନାଥଙ୍କ ବିରୁଦ୍ଧରେ ଯାଇକିରି ଜଗନ୍ନାଥଙ୍କର ପଥର ପ୍ରତିମାକୁ ବି ଦୀଘାଠାରେ ପ୍ରତିଷ୍ଠା କରିଛନ୍ତି, ସେମାନେ ବି ବସୁଛନ୍ତି। ତେଣୁ ଏସବୁ ପ୍ରକାର ଯାହା ଚାଲିଛି ଏଗୁଡ଼ିକ ଅବଶ୍ୟ ଜଗନ୍ନାଥ ପୂଜା ପଣ୍ଡା ତାକୁ ଟିକେ କଅଁଳେଇକିରି କହିଲେ, ହଁ ଭଲ କଲେ ସେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ପ୍ରକୃତର କଥା ତା ନୁହେଁ। ଆଉ ତାହେଲେ କ'ଣ କହିବା, ଯେଉଁମାନେ କହିଥିଲେ ବଡ଼ ସିଙ୍ଗାର ଏତିକି ବେଳେ ହେବ, ସେମାନେ କ'ଣ ଜାଣିନଥିଲେ ଏଇ ପ୍ରକାର ସବୁ ନୀତି ପୁଣି ରହିବ? ତାହେଲେ ସେମାନେ କ'ଣ ସେତେବେଳେ କ'ଣ ତାଙ୍କ ମସ୍ତିଷ୍କ କାମ କଲାନି, ବୁଦ୍ଧି କାମ କଲାନି? ବର୍ତ୍ତମାନ ତାହେଲେ ଖୋଜାଯାଉ ଯେ ଦୁଇଟା ବହିକୁ ଛାଡ଼ି ଦେଇକରି କୋଉ କୋଉ ପୁରୁଣା ବହିରେ, କୋଉ କୋଉ ପୁରୁଣା ବହିରେ କୋଉ କୋଉ ଦିନ କୋଉ କୋଉ ସମୟରେ ଜଗନ୍ନାଥଙ୍କର ଏଇ ନୀତିକାନ୍ତି ହେବ, ତାକୁ ବାହାର କରନ୍ତୁ। ତାକୁ ମନ୍ଦିର ପ୍ରଶାସକକୁ ମୁଁ ନିବେଦନ କରିବି, ପ୍ରଶାସନକୁ ଯେ ଏବଂ ପ୍ରଶାସକଙ୍କୁ, ଏପରିକି ଜଗନ୍ନାଥ ପୂଜା ପଣ୍ଡାଙ୍କୁ ଆପଣ ବାହାର କରନ୍ତୁ। ଜଗନ୍ନାଥଙ୍କର ପୂଜା ବହି ବିଫୋର 11 ସେଞ୍ଚୁରୀ କୋଉ କୋଉ ବହିରେ, ଧର୍ମଶାସ୍ତ୍ର ତ ସନାତନ ଧର୍ମ ତ ବହୁ ଦିନରୁ ଅଛି, କୋଉ କୋଉ ବହିରେ ଲେଖା ହେଇଛି ଏଇଭଳି ଭାବରେ ନୀତିକାନ୍ତି ହେବ, ଦୟାକରି ସେତିକି କାଢ଼ିଦେଲେ ତାପରେ ସମସ୍ତେ ଚୁପ୍ ହେଇଯିବେ। ସେଗୁଡ଼ାକ ଆପଣମାନେ କରିପାରିବେ, ମୁଁ କରିପାରିବିନି, ମୁଁ ବି କରିବା ଉଚିତ ନୁହେଁ। ମୁଁ କାଳେ ଭୁଲ ଭାଲ କରିଦେଲି, ଆପଣ କାଢ଼ନ୍ତୁ। ଆପଣ ନ କାଢ଼ନ୍ତି ତାହେଲେ ଆପଣ କହିବେ ଯେ ଆପଣ ଏକୁ ଜାଣିନାହାନ୍ତି, ପ୍ରଶ୍ରୟ ଦେଉଛନ୍ତି, ଆପଣ ଦୋଷୀ ହେବେ ଲୋକଙ୍କ ଆଖିରେ। କାଢ଼ନ୍ତୁ କ'ଣ କ'ଣ କେବେ ହେବ ଏକଥା ନିଶ୍ଚିତ ଭାବରେ ପୁରୁଣା ଏକାଦଶ ଶତାବ୍ଦୀ ପୂର୍ବରୁ କୋଉ କୋଉ ବହିରେ, ଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ଦେବପୂଜନରେ ଏଭଳି ଜଗନ୍ନାଥଙ୍କ ପୂଜାରେ ଏସବୁ କଥା ଅଛି ବାହାର କରନ୍ତୁ।
କହିବେ ସେ
ଆପଣ ମାସେ ସମୟ ନିଅନ୍ତୁ, ମାସେ ସମୟ ନେଇକି ଖବରକାଗଜରେ ଦିଅନ୍ତୁ, ମୁଁ ପାଇଲି, ଏହା ପାଇଲି ଯେ ଏକାଦଶ ପୂର୍ବ ଶତାବ୍ଦୀ ପୂର୍ବର ଅମୁକ ଶତାବ୍ଦୀରେ ଅମୁକ ଲୋକ ଲେଖିଥିବା ଅମୁକ ତାଳପତ୍ର ପୋଥିରେ କି ପୁସ୍ତକରେ ଏହା ଉଲ୍ଲିଖିତ ଅଛି। ଆପଣ 1952 ମସିହାର ଗୋଟେ ରେକର୍ଡ ଅଫ୍ ରାଇଟ୍ସ ଦେଖିଲେ କ'ଣ ସେଟା ଶୂନ୍ୟ ମାନେ କ'ଣ? ତା ଦେହରେ ଅନେକ ଭୁଲ ଅଛି। ତେଣୁ ଜଗନ୍ନାଥଙ୍କର ପ୍ରକୃତ ନୀତିକାନ୍ତି କେଉଁଭଳି, ସ୍କନ୍ଦ ପୁରାଣ ଅନେକ ସମୟରେ କୁହନ୍ତି, ସ୍କନ୍ଦ ପୁରାଣରେ ବି ଅନେକ ପ୍ରକ୍ଷିପ୍ତ ଅଛି। ସେମିତି ଆପଣଙ୍କର ଯାଉ ଯେ ନୀଳାଦ୍ରି ମହୋଦୟ, ନୀଳାଦ୍ରି ମହୋଦୟ ତ ପରବର୍ତ୍ତୀ ସମୟରେ ଲେଖା। ତେଣୁ ଏଗୁଡ଼ାକ ଧରାଯାଉ ଆଉ ଏଇ ଆମର ଏଇ ଏବର ସେବକମାନଙ୍କର ପୂର୍ବପୁରୁଷମାନେ ଲେଖିଛନ୍ତି।
ଓକେ, ଟିକେ କହିଦିଅନ୍ତୁ ଜଗନ୍ନାଥ ପୂଜା ପଣ୍ଡା, ଆପଣ ଯେଉଁ କଥା କହିଲେ ଯେ ଇଏ ଦେଖାଯିବା ଦରକାର ନା ନାହିଁ, ଯାହା ସେ କହୁଛନ୍ତି ଯେ 11 ସେଞ୍ଚୁରୀ ପୂର୍ବର ବହି, ପୁରୁଣା ବହି।
ଆପଣ ଯେଉଁଟା ଉପସ୍ଥାପନା କଲେ ସେଇଟା ଆକ୍ଚୁଆଲି ଯେଉଁ ନୀଳାଦ୍ରି ମହୋଦୟ ଅଛି, ଶ୍ରୀ ସୁତ ସଂହିତା ଠାରୁ ସୃଷ୍ଟି ହେଇଛି ନୀଳାଦ୍ରି ମହୋଦୟ।
କୋଉଥିରୁ?
ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ନୀତିକାନ୍ତି ବାବଦରେ ଉଲ୍ଲେଖ ଅଛି।
କୋଉଠୁ
ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ନୀତିକାନ୍ତି ବାବଦରେ।
କେବେ ଲେଖା ହେଇଛି?
ଆପଣ ଯୋଉ
ମତେ କୁହନ୍ତୁ କୋଉ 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 ପୂଜା
ଶ୍ରୀ ସୁତ
ହଁ
କ'ଣ ଶ୍ରୀ ସୂକ୍ତରେ ଅଛି ୟା ସାଙ୍ଗରେ ସମ୍ପର୍କ ମତେ କହିଲେ ମୁଁ ମତେ ଶ୍ରୀ ସୂକ୍ତ ପୁରା ବୋଲିଦେବି।
ଦେଖେଇଦେବେ କୋଉଠି କ'ଣ ଲେଖା ଅଛି।
ଶ୍ରୀସୂକ୍ତ ସଂହିତା ଠାରୁ ସୃଷ୍ଟି ଆପଣ ନୀଳାଦ୍ରି ମହୋଦୟ ଦେଖିଲେ ଜାଣିପାରିବେ ତାର ବିଷୟବସ୍ତୁ ଉପରେ କୋଉଠି ସେ ଆଧାରିତ, କୋଉଠୁ ଆସିଛି, କ'ଣ ହେଇଛି।
ମତେ କାଇଣ୍ଡଲି କୁହନ୍ତୁ, ଶ୍ରୀ ସୂକ୍ତ ସଂହିତା ହଉ ବା ଶ୍ରୀ ସୂକ୍ତ ହଉ, ଏଥିରେ କୋଉଠି ଜଗନ୍ନାଥଙ୍କର ପୂଜା ବିଷୟ ଲେଖା ହେଇଛି?
ଆପଣ
କାଇଣ୍ଡଲି କହିବେ, ମୁଁ ବୋଲିଦେବି।
ଶ୍ରୀସୂକ୍ତ ସଂହିତା ଠାରୁ ସୃଷ୍ଟି।
କ'ଣ ସୃଷ୍ଟି? କ'ଣ କାହାର ସୃଷ୍ଟି? କାହାର ସୃଷ୍ଟି? ଶ୍ରୀ ସୂକ୍ତ ସଂହିତାରୁ କାହାର ସୃଷ୍ଟି?
ବିବରଣୀ ଅଛି।
ଆଜ୍ଞା?
କିନ୍ତୁ ବିଭ୍ରାଟ ଯୋଉ କହୁଛନ୍ତି ଯେ ପହୁଡ଼ ହେଲେନି, ଲେଟ୍ ହେଲା, ସେଇଟା ହେଲା,
ମତେ ଆପଣ କୁହନ୍ତୁ, ଜଗନ୍ନାଥଙ୍କର ପୂଜା ପଦ୍ଧତିର ଜଗନ୍ନାଥ 1000 ବର୍ଷର ପୂର୍ବର ଦେବତା, ଆଜିର ନୁହନ୍ତି। ତାଙ୍କର ଏକାଦଶ ଶତାବ୍ଦୀ ପୂର୍ବରୁ, 1000 ବର୍ଷ ପୂର୍ବରୁ କୋଉ ବହିରେ, କୋଉ ଶାସ୍ତ୍ରରେ ଏଇଭଳି ଭାବରେ ପୂଜା କରିବ, ଯେତେବେଳେ ତମର ଯେତେବେଳେ ଖରା ହେବ ସେତେବେଳେ ଡେରି କରିଦେବ, ଯେତେବେଳେ ବର୍ଷା ହେବ ଶୁଆଇଦେବ, ଏ ଯେଉଁ ସବୁ କଥା ଯେଉଁ ଚାଲିଛି, ଏସବୁ କଥା କୋଉଠି ଅଛି ନା ତା ଦେହରେ କିଛି ବିଧାନ ଅଛି? ଅଛି କାରଣ କୋଉଠି ଅଛି ନା?
ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି,
ତାପରେ ଆଲୋଚନା କରିବେ, ତାପରେ କହିବା ଏଇଟା ଶୃଙ୍ଖଳା କି ବିଶୃଙ୍ଖଳା।
ଓକେ, କୁହନ୍ତୁ କୁହନ୍ତୁ।
ଶୁଣନ୍ତୁ ମତେ, ଆପଣ ଯୋଉ କହୁଛନ୍ତି ଆମ ଆରଓଆର।
ହଁ,
ଆପଣ ଯେଉଁ କହୁଛନ୍ତି ଆମେ ଯେବେଠାରୁ ଆରଓଆର ସୃଷ୍ଟି ହେଲା, ଯେବେଠାରୁ ନୀଳାଦ୍ରି ମହୋଦୟ ସୃଷ୍ଟି ହେଲା ସେବେ କଥା କହିବା।
ଆରଓଆର ସୃଷ୍ଟି ହେଇନାହିଁ। ଆରଓଆରଟା ହେଲା ଯେତେବେଳେ ସରକାର ଦେଲେ 1952ରୁ 55 ଭିତରେ।
ଆମେ 1000 ବର୍ଷ ତଳ କହିବାନି କି 5000 ବର୍ଷ ତଳ କଥା କହିବାନି।
ଆରଓଆର ନୁହେଁ, ଆରଓଆର ଆପଣମାନେ ଯାହା କହିଲେ ସେ ସେଇଆକୁ ଲେଖିଲେ।
5000
ସେ 10ଟା ଶାସନ ମଧ୍ୟ ଉଡ଼ିଗଲା, ରହିଲାନି ମୁକ୍ତି ମଣ୍ଡପ ତାଲିକାରେ, କାହିଁକିନା ସେମାନେ ରହିଲେ ରଜାଙ୍କ ପରେ, ତାଙ୍କ ନାଁ ପଶିଲାନି।
ନାଇଁ, ଶୁଣ, ସେଇଟା ରେକଗ୍ନାଇଜ ବାଇ ଗଭର୍ଣ୍ଣମେଣ୍ଟ ନା ଆଜ୍ଞା, ଆମେ ଲେଖିଦେଲେ
ନା, ସେ ଆପଣ ସେଗୁଡ଼ା ଆରଓଆର ମତେ ଆପଣ କୁହନ୍ତୁ, 11 ଛାଡ଼ନ୍ତୁ,
ଆମେ ନାଇଁ, ଆମେ ଲେଖିଦେଲେ ହବନି।
ତ୍ରୟୋଦଶ ଶତାବ୍ଦୀ ପୂର୍ବର ବହି ଦେଖେଇଲେ।
ଆରଓଆର ସ୍ୱତନ୍ତ୍ର ଗୋଟେ ସେ ବିଷୟବସ୍ତୁ ସ୍ୱତନ୍ତ୍ର ସେଇଟା।
ତ୍ରୟୋଦଶ ଶତାବ୍ଦୀର କୋଉ ଦେବ ପୂଜନର ଯୋଉ ସବୁ ବିଧାନ ପୁସ୍ତକ ମାନଙ୍କରେ ଲେଖା ଅଛି, ଏଇ ସମୟରେ ଆପଣ ସେ ଆଗମ ଗ୍ରନ୍ଥ ଗୁଡ଼ାକର ମତେ କହିଲେ, ଆପଣ କହିଲେ କୋଉ ଆଗମରେ ଆମର ଜଗନ୍ନାଥଙ୍କର ପୂଜା ହବ କହିଲେ ଆଗ କୁହନ୍ତୁ। କାହିଁକି ଆପଣ ତ ପୂଜା ପାଠ କୁହନ୍ତୁ, କୋଉ ଆଗମ ଅନୁସାରେ ଆମର ଆଙ୍କର ପୂଜା ହବ, ଜଗନ୍ନାଥଙ୍କ ପୂଜା ହବ?
ଆପଣ ଶୁଣନ୍ତୁ,
କାଇଣ୍ଡଲି ଟେଲ୍ ମି ଦିସ୍. ମତେ ଏଇଟା କହୁଛୁ ଗୋଟେ ପ୍ରଶ୍ନ। ମୁଁ ଆପଣ ହାତ ଯୋଡ଼ିକିରି କହୁଛି, ଦୟାକରି ସମସ୍ତଙ୍କୁ କୁହନ୍ତୁ ଏଇ ଆଗମ ଅନୁସାରେ ଜଗନ୍ନାଥଙ୍କର ପୂଜା ହବ।
ଆପଣ ଦେଖନ୍ତୁ ବିହାରୀଲାଲ କର୍ମକାଣ୍ଡ ଠାରୁ ଆରମ୍ଭ କରିକିରି, ବିହାରୀଲାଲ କର୍ମକାଣ୍ଡ ଠାରୁ ଆରମ୍ଭ କରିକିରି ଗରୁଡ଼ ପୁରାଣ ଠାରୁ ଆରମ୍ଭ କରିକିରି ମନୁ ସଂହିତା ଠାରୁ ଆରମ୍ଭ କରିକିରି ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରିକିରି ଆପଣଙ୍କର ନୀଳାଦ୍ରି ମହୋଦୟ ପର୍ଯ୍ୟନ୍ତ।
ଛାଡ଼ନ୍ତୁ, ଆପଣଙ୍କ ଜ୍ଞାନ ମୁଁ ବୁଝିଗଲି। ଆଉ ଆଜ୍ଞା ଆପଣ କୁହନ୍ତୁ, କହିଲେ ଆଜ୍ଞା ଲୋକ ଆପଣଙ୍କୁ ହସିବେ, ମତେ ନୁହଁ। ଶୁଣନ୍ତୁ, ଶୁଣନ୍ତୁ, ଯଦି ଜଗନ୍ନାଥଙ୍କୁ ଆପଣ ବିଷ୍ଣୁ ବୋଲି ପୂଜା କରୁଛନ୍ତି, ତାହେଲେ ତା ପାଇଁ ଅନ୍ତତଃ ପକ୍ଷରେ ଦୁଇଟା ଆଗମ ଅଛି।
ନାଇଁ, ହସିବେ ଲୋକ, ହସିବାର କଥା ଏଠି କୌଣସି ପ୍ରକାର ନାହିଁ ଆଜ୍ଞା।
କାଇଣ୍ଡଲି ଶୁଣନ୍ତୁ, ଜଣେଇବା ପାଇଁ ମୁଁ ଆପଣଙ୍କୁ ଜଣାଉଛି, ଲୋକେ ଜାଣିବେ।
ମହାପ୍ରଭୁଙ୍କର ନୀତିକାନ୍ତି କି
ରୁହନ୍ତୁ, ଦୁଇଟା ଆଗମ ମେନ୍, ଗୋଟେ ହେଉଛି ବୈଖାନସ ଆଗମ, ଆଉ ଗୋଟେ ହେଉଛି ପଞ୍ଚରାତ୍ର ଆଗମ।
ଆପଣ ଟପିକି ଆସନ୍ତୁ, କୁହନ୍ତୁ ମହାପ୍ରଭୁଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ଆମେ।
ଆଉ ଆଗକୁ ପଢି ନାହାନ୍ତି, ସେଥିପାଇଁ ଆପଣ କହୁଛନ୍ତି ଏଇଭଳିଆ କରିବା ପାଇଁ।
ଓକେ, ଟିକେ ମୁଁ ଅଟକାଉଛି। ଶୃଙ୍ଖଳା ପାଇଁକି କ'ଣ ବ୍ୟବସ୍ଥା ହେଇଛି, ମୁଁ ଟିକେ ତାରି ଉପରେ ନେବା ପାଇଁ ଚାହୁଁଛି ରିଆକ୍ସନ୍ ହରିହର କାନୁନଗୋଙ୍କର। ଟିକେ ସ୍କ୍ରିନ୍କୁ ଆଣନ୍ତୁ, ଗ୍ରାଫିକ୍ସ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କାହିଁକି ହେଇପାରୁନି ଶୃଙ୍ଖଳିତ ନୀତି। ଟିକେ ଦେଖାନ୍ତୁ। ନୀତି ଶୃଙ୍ଖଳା ପାଇଁ କମିଟି ଗଠନ ହେଇଛି। କମିଟିରେ 35 ଜଣ ପାଳିଆ ସେବାୟତ ଅଛନ୍ତି, ସେବକ ଅଛନ୍ତି। ଏ ସ୍ୱତନ୍ତ୍ର କମିଟି ପ୍ରତି ସପ୍ତାହରେ ଥରଟିଏ ବୈଠକ ବସୁଛି। ତଥାପି ସେବକ ଆଉ ପ୍ରଶାସନ ମଧ୍ୟରେ ସମନ୍ୱୟ ରହୁନାହିଁ। ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ଦାୟୀ କିଏ, କାହିଁକି ବିଭ୍ରାଟ ହେଉଛି? ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, 22 ମାସରେ 10ରୁ ଉର୍ଦ୍ଧ୍ୱ ସେବକ ନିଲମ୍ବିତ ହୋଇଛନ୍ତି ଏବଂ ଇଏ ନିଲମ୍ବନ ପରେ ମଧ୍ୟ ବିଶୃଙ୍ଖଳା କମୁନାହିଁ। ନୀତି ବିଳମ୍ବ ଯୋଗୁଁ ରଥ ପରିଚାଳନାରେ ସମସ୍ୟା ହେବ କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ଉଠିଲାଣି। ଯେହେତୁ ଏବେ ବିଳମ୍ବ ହେଉଛି, ବିଭ୍ରାଟ ବୋଲି ଆମେ କହିପାରିବା। ମୁଁ ଜାଣିବା ପାଇଁ ଚାହୁଁଛି ତ କାନୁନକୁ, 22 ମାସରେ 10ରୁ ଉର୍ଦ୍ଧ୍ୱ ସେବକ ଉପରେ ଆକ୍ସନ୍ ହେଲାଣି।
ପ୍ରଥମରୁ କହିଛି ମୁଁ ଆଜ୍ଞା, ପ୍ରଥମରୁ
ଆଜ୍ଞା, ସେ ତ କାନୁନକୁ ଗୋଟେ ପଚାରୁଛି, ସେ ତ କାନୁନଗୋ, ହରିହର କାନୁନଗୋ।
ହଁ ନିଶ୍ଚିତ ଆକ୍ସନ ହେଇଛି, ତାକୁ ମଧ୍ୟ ଅର୍ଥଦଣ୍ଡ ଦଣ୍ଡିତ କରାଯାଉ, ସବୁକିଛି ପ୍ରକ୍ରିୟା କରାଯାଉଛି।
ହଁ ହଁ
କିନ୍ତୁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଦୈନନ୍ଦିନ ସାମୟିକ ଏବଂ ଯାନିଯାତା ପର୍ବପର୍ବାଣୀ, ଏଇନେ ଯାନିଯାତା ପର୍ବପର୍ବାଣୀ ବର୍ତ୍ତମାନ ମହାପ୍ରଭୁ ଚାଲିଛି।
ହଁ, ଆଚ୍ଛା,
ଆଲଟ ଲାଗି, ଚଳ ଲାଗି, ଆପଣଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ମାନେ ମହାପ୍ରଭୁଙ୍କର ଅଛି, ଯେଉଁଟାକି ବୋଧେ ଆପଣ ହରିହର କାନୁନଗୋ ସାର୍ ଭଲ ଭାବରେ ଜାଣିଥିବେ, ଯେଉଁଟାକି ମୋତେ କହିଲେ ନିଗମ ଆଗମ ପ୍ରକ୍ରିୟାଟା ଯେଉଁଟା କହିଲେ।
ହଁ, ସେ ତ କାନୁନଗୋ ଜାଣିବା ପାଇଁ ଚାହୁଁଛି, ଯଦି ଏଇଟା ବିଭ୍ରାଟ ତାହେଲେ ଆ ଉପରେ ଆକ୍ସନ୍ ହେବା କଥା ନା ନାହିଁ? କାନୁନଗୋ, ସେ ତ କାନୁନଗୋ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏହା ଏକ ନୀତି ବିଭ୍ରାଟ ବୋଲି ମୁଁ କହିବି, କାରଣ ମହାପ୍ରଭୁଙ୍କୁ ଯଦି ମହାପ୍ରଭୁ ବୋଲି ମାନୁଛନ୍ତି, ମାନିଲେ ଠାକୁର, ନ ମାନିଲେ ପଥର।
ହୁଁ
ଯଦି ମାନିବା ଗୁଣ ଅଛି, ତାହେଲେ ନୀତି ବିଭ୍ରାଟ ପ୍ରତି ସମସ୍ତେ ସଚେତନ ରହନ୍ତୁ। ମନ୍ଦିର ପ୍ରଶାସନ ଏବଂ ସେବକ ସମ୍ପ୍ରଦାୟ, ଏମାନଙ୍କ ଭିତରେ ଯଦି ସୁସମନ୍ୱୟ ନ ରୁହେ, ଏମାନଙ୍କ ଭିତରେ ଯଦି ଠିକ୍ ଭାବରେ ବୁଝାମଣା ନ ରୁହେ, ଏବଂ ଯଦି ନୀତି ଗୁଡ଼ିକ ଠିକ୍ ସମୟରେ ଠିକ୍ ଭାବରେ ଶୃଙ୍ଖଳିତ ଢଙ୍ଗରେ ଯଦି ବିଧାନ କରା ନଯାଏ, ଏଇଭଳି ବିଭ୍ରାଟ ଘଟିବ ହିଁ ଘଟିବ।
ହୁଁ ହୁଁ
ତେଣୁ ବର୍ତ୍ତମାନ ଯାନିଯାତ୍ରା ସମୟ ଚାଲିଛି ବୋଲି ଆପଣଙ୍କର ସବୁ ବିଳମ୍ବ ହେଇକା ଯାଉଛି। କୋଉଠି ଟିକେ କିଏ ଛେପ ପକେଇଦେଲା, କୋଉଠି କିଏ ରକ୍ତ ପଡ଼ିଗଲା, କୋଉଠି କ'ଣ ହେଲା, ତ ଘଟିନି ନା। ୟାକୁ ଆଳ ଦେଖେଇକିରି ଘୁଞ୍ଚେଇବାର ଗୋଟେ ଅଭିପ୍ରାୟ ତିଆରି କରିବା ଏଗୁଡ଼ା ଆଦୌ ଶୋଭନୀୟ ନୁହେଁ। ମହାପ୍ରଭୁ କାହାରିକୁ କ୍ଷମା କରିବେ ନାହିଁ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଠାକୁର। ମହାପ୍ରଭୁ ଭାବୁଛନ୍ତି କି ମୂକ ଭଗବାନ ଭଳି ଶ୍ରୀମନ୍ଦିର
ଓକେ,
ହଁ, ରେକର୍ଡ ଆପଣ ଦେଖନ୍ତୁ, ମହାସ୍ନାନ ହେଇଛନ୍ତି ନାହିଁ।
ରତ୍ନବେଦୀରେ ବିରାଜମାନ କରିଛନ୍ତି, ସେ କିଛି ଦେଖୁନାହାନ୍ତି?
ହଁ ହଁ,
ଚକା ଆଖି ସବୁ ଦେଖୁଛି।
ଓକେ,
ଶୁଣନ୍ତୁ, ମହାସ୍ନାନ ହେଲା ବୋଲି 3 ଘଣ୍ଟା 4 ଘଣ୍ଟା ଲାଗିଯିବ?
ହଁ,
ମହାପ୍ରଭୁଙ୍କର ପହୁଡ଼ ହବ ରାତି 3ଟା 4ଟା ବେଳେ, ଆମେ ଶୋଇବା 10ଟା 11ଟା ବେଳେ, ମହାପ୍ରଭୁଙ୍କୁ ରଖିଦେବା 3ଟା 4ଟା ବେଳେ।
ନହେଲେ ଆଜ୍ଞା 56 ଭୋଗ ଲାଗୁଛି କେମିତିକା? ମହାପ୍ରଭୁଙ୍କ ଅବକାଶ ହେଉଛି କେମିତିକା?
ଓକେ, ଆଉ ତ ସମୟ ନାହିଁ, ଖାଲି ଲାଷ୍ଟ କମେଣ୍ଟ ସୁତ ପୂଜା ପଣ୍ଡା।
ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଭାବରେ କରିବା ପାଇଁ ପୁରା ନୀତି ପ୍ରଶାସକ ଅଛନ୍ତି।
ସେବକ ଆଉ ଶ୍ରୀମନ୍ଦିର ପ୍ରଶାସନ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସମନ୍ୱୟରେ
ତାହେଲେ ନୀତି ପ୍ରଶାସକ କ'ଣ ବସିକିରି
କୁହନ୍ତୁ
ତ୍ରୁଟି
ଫାଇଲ ଚାଷ କରିବେ?
କୁହନ୍ତୁ।
ରହୁଛି ନା ନାହିଁ? ହଁ ନା ନାହିଁ?
ହଁ, ନିଶ୍ଚିତ ଭାବରେ
ତ୍ରୁଟି ରହୁଛି ନା ନାହିଁ? ସମନ୍ୱୟରେ କୋଉଠି ନା କୋଉଠି ତ୍ରୁଟି ରହୁଛି ନା ନାହିଁ?
ନିଶ୍ଚିତ ଭାବରେ ସମନ୍ୱୟ ଯେଉଁ ତ୍ରୁଟି ରହୁଛି ତାହା ମଧ୍ୟ ସୁଧାରିବା ପାଇଁ ପ୍ରଶାସନ ଏବଂ ସେବକମାନଙ୍କ ମଧ୍ୟରେ ସମନ୍ୱୟ ଉତ୍ତମ ବୁଝାମଣା କରିବା ପାଇଁ ଆମର ପ୍ରତ୍ୟେକ ବୁଧବାର ଦିନ ଏକ ମିଟିଂ ଜିଲ୍ଲାପାଳଙ୍କ ଥ୍ରୁରୁ ଏକ ବୈଠକ କରାଯାଉଛି ଏବଂ ସେଇ ଦୃଷ୍ଟିରୁ ଏ ବୈଠକ ଦୃଷ୍ଟିରୁ ମଧ୍ୟ ସେବକ ମଧ୍ୟ ଯେଉଁ ସେବକମାନେ ବିଶୃଙ୍ଖଳିତ
ଓକେ, ପ୍ରତ୍ୟେକ ବୁଧବାର ବୈଠକ ବସୁଛି, ପ୍ରତ୍ୟେକ ବୁଧବାର ବୈଠକ ବସୁଛି, ତଥାପି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନିଦ୍ରା ରହୁଛନ୍ତି, ଇଏ ହେଉଛି ବିଡ଼ମ୍ବନା।
ମିଟିଂରେ ଭଗବାନଙ୍କୁ।
ବହୁତ ବହୁତ ଧନ୍ୟବାଦ। ଆଉ ତ ସମୟ ନାହିଁ, ଆମେ ଆଲୋଚନାକୁ ଆଉ ଆଗକୁ ନେଇପାରିବା ନାହିଁ, ସାରିବା। କିନ୍ତୁ ଆପଣ କହୁଛନ୍ତି ପ୍ରତି ସପ୍ତାହରେ ବୈଠକ ବସୁଛି, ସମନ୍ୱୟ ରହୁନାହିଁ, ବିଭ୍ରାଟ ହେଉଛି ମାନୁଛନ୍ତି, କିନ୍ତୁ ଆମେ ଜଗନ୍ନାଥ ପ୍ରେମୀ ହିସାବରେ, ଭକ୍ତ ହିସାବରେ ଏବେ ସସ୍ପେଣ୍ଡ ସେଇ ତାରି ଉପରେ ଯଦି ମହାପ୍ରଭୁ ଅନିଦ୍ରା ରହୁଛନ୍ତି, ତାହେଲେ ସେ ନେଇ ମଧ୍ୟ ଆକ୍ସନ୍ ହେବା ଦରକାର।
ନାଇଁ, ଆପଣ ଜାଣି ଶୁଣନ୍ତୁ, ଜାଣି ନିଶ୍ଚିତ। ହଁ, ନ ସସ୍ପେଣ୍ଡ ହେଲେ କେମିତିଆ? ସସ୍ପେଣ୍ଡ ହେଲେ କେମିତି?
ଆମେ ନଜର ରଖିବା ଯେ ଆକ୍ସନ୍ ପ୍ରକୃତରେ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫୁଲ୍ଲ ରଥ ଥିଲେ, ହରିହର କାନୁନଗୋ, ଜଗନ୍ନାଥ ପୂଜା ପଣ୍ଡା ଥିଲେ। ଏବେ ସମସ୍ତେ ମାନୁଛନ୍ତି, ସମସ୍ତେ ଗ୍ରହଣ କରୁଛନ୍ତି ଯେ ମହାପ୍ରଭୁଙ୍କୁ ଅନିଦ୍ରା ରଖିବା ଇଏ ହେଉଛି ବିଭ୍ରାଟ, ନୀତିରେ ବିଭ୍ରାଟ। ତାହେଲେ ଯଦି ବିଭ୍ରାଟ, ଶ୍ରୀମନ୍ଦିର ପ୍ରଶାସନ ଆ ଉପରେ କ'ଣ ଆକ୍ସନ୍ ନେଉଛି ତା ଉପରେ ନଜର।